ପ୍ରଳୟଙ୍କାରୀ ବନ୍ୟା, ଓଡ଼ିଆ ବୀର ଯବାନ ସହିଦ। ଦେଶ ମାତୃକାର ସେବା କରିବାକୁ ଯାଇ ଜନ୍ମମାଟି ଢେଙ୍କାନାଳ କାମାକ୍ଷାନଗର କେନ୍ଦୁଢିପ ଗାଁ ହରାଇଛି ବୀର ପୁଅଙ୍କୁ। ସରୋଜ ଦାସଙ୍କୁ ହରାଇ ଶୋକରେ ବୁଡ଼ିଛି ପୁରା ଗାଁ ପରିବାର। କାନ୍ଦ ବୋବାଳିରେ ଫାଟି ପଡୁଛି ଅଞ୍ଚଳ। ମା, ନବବିବାହିତା ପତ୍ନୀ, ପରିବାରର ସମସ୍ତଙ୍କ ଆଖିରେ ଅଶ୍ରୁ। ଯେଉଁ ଘର ହସ ଖୁସିରେ ଫାଟି ପଡୁଥିଲା, ସେଠି ଏବେ କାନ୍ଦ ବୋବାଳି। ଏଭଳି ସ୍ଥିତିରେ କ'ଣ କରିବେ ବୁଝିପାରୁନାହାନ୍ତି ବୃଦ୍ଧ ବାପା। ବୀର ସରୋଜଙ୍କୁ ହରାଇ କାନ୍ଦୁଛି ଜନ୍ମମାଟି କାମାକ୍ଷାନଗରର କେନ୍ଦୁଢିପ।
ତାଙ୍କ ଅଫିସ ତରଫରୁ ସେ ଫଟୋ ଆମ ପାଖକୁ ପଠେଇଲେ, କହିଲେ ଫଟୋ ଦେଖ। ଆମେ ଫଟୋ ଦେଖିଲା ପରେ ଜାଣିଲୁ ଯେ ଆମ ଭାଇ ଏ ଦୁନିଆରେ ଆଉ ନାହିଁ। ସେକେଣ୍ଡ ଟାଇମ୍ ଯୋଉ 5 ଜଣଙ୍କୁ ରେସ୍କ୍ୟୁ କଲେ, 5 ଜଣ ଯାକ ସମସ୍ତେ ଡେଥ୍।
ସଞ୍ଜ ବେଳକୁ ପଚାରିଲି, କହିଲେ ଆଲୋ ଝିଅ, ଆଜି କ'ଣ ପୁଅ ଫୋନ୍ କରିନାହିଁ? ନା ହଁ, କରିଥିଲେ ଯେ, ଆଉ କହିଲେ ମୁଁ ଯାଉଛି ଶୋଇବି, ବାପା ବୋଉଙ୍କୁ କହିବୁ ଭଲ ଅଛି। ଏତିକିରି ସରିଛି। ତାପରେ ତ କୁଆଡ଼େ ରାତିରେ ଏମିତି ହେଇଛି।
7 ମାସ ହେଲା ମ୍ୟାରେଜ୍ କରିଥିଲା। ମ୍ୟାରେଜ୍ କରିକି ତାପରେ ତ ଯାଇଥିଲା ଟ୍ରେନିଂ, ତାଙ୍କର ଏକ୍ସରସାଇଜ ଚାଲିଥିଲା ସିକିମରେ। ସେ 15 ଦିନ ପାଇଁ ଯାଇଥିଲେ। ସେଠି ତାର ଏଇ ସ୍ଲାଇଡ଼ିଂ ଇଏ ହେଲା। ସତରେ ସେ ବୀର, ଯେମିତି ବୀର, ଗୋଟେ ବୀର ଭଳିଆ ଥିଲେ ବି ସେ।
ଦୁଇ ଭଉଣୀ ଓ ଦୁଇ ଭାଇଙ୍କ ମଧ୍ୟରୁ ସରୋଜ ଥିଲେ ସମସ୍ତଙ୍କଠାରୁ ସାନ। ସେଥିପାଇଁ ମା ପୁଅ ସରୋଜର ନାଁ ଦେଇଥିଲେ ବୀର। ଆଉ ଆଜି ନିଜ ନାଁକୁ ସାର୍ଥକ କରି ସମସ୍ତଙ୍କୁ ଶୋକ ସାଗରରେ ଭସାଇ ଆରପାରିକୁ ଚାଲିଯାଇଛନ୍ତି ବୀର ଓଡ଼ିଆ ଯବାନ। ଗତ ଫେବୃଆରୀ 11 ତାରିଖରେ ବିବାହ କରିଥିଲେ ସରୋଜ। ଘରର କାନ୍ଥରୁ ଲେଖା ଲିଭିନଥିବା ବେଳେ ପର କରି ଚାଲିଗଲେ ସରୋଜ। ଗତ ଅଗଷ୍ଟ ମାସରେ ଶେଷ ଥର ପାଇଁ ଗାଁକୁ ଆସିଥିଲେ ସେ। ମାସେ କାଳ ହସ ଖୁସିରେ ରହିବା ପରେ ଫେରିଯାଇଥିଲେ କର୍ମକ୍ଷେତ୍ର ସିକିମକୁ। ଆଉ ଏବେ ତାଙ୍କ ମୃତ୍ୟୁ ଖବର ସମସ୍ତଙ୍କୁ କରିଦେଇଛି ସ୍ତବ୍ଧ। ବାହୁନି ବାହୁନି କାନ୍ଦୁଛନ୍ତି ପତ୍ନୀ ଲୋପାମୁଦ୍ରା। ସହିଦଙ୍କ ଗାଁରେ ଜିଲ୍ଲାପାଳ ସରୋଜ କୁମାର ସେଠୀ ପହଞ୍ଚି ପରିବାରଙ୍କୁ ଭେଟି ସାନ୍ତ୍ୱନା ଜଣାଇଛନ୍ତି।
ଫଟୋ ଛାଡ଼ିଲେ ତ ଫଟୋ ଭିତରେ ଆମ ପୁଅ ଅଛି। ଫଟୋରେ 4-5ଟା ଫଟୋ ଛାଡ଼ିଥିଲେ, କହିଲେ ଦେଖ ତମ ପୁଅ, ଏଥିରେ ଆମ ପୁଅ ବୀର ଅଛି। ବୀର ହେଇ ଗତି ହେଇଗଲା ତାର ଆଜି ଦେଶ ପାଇଁ ବୀର ନାଁକୁ ସାର୍ଥକ କରି ପଳେଇଲା।
ତାଙ୍କର ପାର୍ଥିବ ଶରୀର ମଧ୍ୟ କାଲି, ଆସନ୍ତାକାଲି ପହଞ୍ଚିବ ବୋଲି ଆମେ ତାଙ୍କ ସାନ ଭାଇ ଯିଏ ଅଛନ୍ତି ଆମ ସହିତ, ତାଙ୍କ ବାପା ଅଛନ୍ତି, ସେ ମଧ୍ୟ କାଲି ପହଞ୍ଚିବ। ଆସିଲା ପରେ ଆମେ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଯେତିକି ଆମେ ତାଙ୍କ ପାର୍ଥିବ ଶରୀରକୁ ଆମେ ତାଙ୍କୁ ସମ୍ମାନ ଜଣାଇ ଏବଂ କିଭଳି ଭାବରେ ତାର ଶେଷ ତାଙ୍କର ସଂସ୍କାର ହେବ ତା ମଧ୍ୟ କରିବୁ।
ଶୁକ୍ରବାର ସିକିମରୁ ଗାଁକୁ ଫେରିବ ବୀର ଯବାନ ସରୋଜଙ୍କ ପାର୍ଥିବ ଶରୀର। ଏଥିପାଇଁ ପ୍ରଶାସନ ପକ୍ଷରୁ ହୋଇଛି ସମସ୍ତ ପ୍ରକାର ବ୍ୟବସ୍ଥା। ଢେଙ୍କାନାଳ କେନ୍ଦୁଢିପା ଗାଁରୁ ଆଶିଷ କୁମାର ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।